ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏହି ଘଟଣାରେ ମୁଁ ବହୁତ ମର୍ମାହତ। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବା କଥା ସେମାନେ ହତ୍ୟା କରିଛନ୍ତି। ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ବୋଲି ଜୟନାରାୟଣ କହିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହେଁ। ଏହି ଘଟଣାରେ ସିବିଆଇ କିମ୍ବା ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଏହାସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ପୋଲିସକୁ ପାଗଳ ଘୋଷଣା କରିବେ ବୋଲି ମୁଁ ଆଗରୁ କହିଥିଲି ବୋଲି ସେ କହିଛନ୍ତି। ଯଦି ଉକ୍ତ ପୋଲିସ ପାଗଳ ଥିଲେ, ତେବେ ତାଙ୍କୁ କାହିଁକି ବନ୍ଧୁକ ଦିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ଏହି ମାମଲାର ସିବିଆଇ ତଦନ୍ତ ହେବା ଦରକାର। ଯଦି ଏମିତି ଘଟଣା ହୁଏ, ତେବେ ମନ୍ତ୍ରୀ, ବିଧାୟକ ଓ ଜନପ୍ରତିନିଧିଙ୍କୁ କିଏ ସୁରକ୍ଷା ଦେବ? ଏଠାରେ ଗୁଇନ୍ଦା ଫେଲ୍ ମାରିଛି। ଗୃହ ବିଭାଗ କ'ଣ କରୁଛି ଓ କେଉଁ ପରିସ୍ଥିତି ଦେଇ ଗତି କରୁଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି।
ଆଇମା କାହାଣୀ ଆମେ ଶୁଣିବାକୁ ପ୍ରସ୍ତୁତ ନୁହୁଁ। ଏମାନେ ଆଗରୁ ସବୁ ପ୍ଲଟ୍ ତିଆରି କରିଛନ୍ତି ଏବଂ ତାକୁ ପାଗଳ ଆଖ୍ୟା ଦେଉଛନ୍ତି। ମୁଁ ତ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସରେ ଆଉ କେତେ ପାଗଳ ଅଛନ୍ତି? ସରକାର ସ୍ପଷ୍ଟ କରନ୍ତୁ। ଏବଂ ଡିଜି କ'ଣ ପାଇଁ ଚୁପ୍ ଅଛନ୍ତି? ଡିଜି କୁହନ୍ତୁ କ'ଣ ହେଇଛି। ଡିଜି ଚୁପଚାପ ଅଛନ୍ତି, ସରକାର ଚୁପଚାପ ଅଛି ଏବଂ ତଳସ୍ତର ଲୋକମାନଙ୍କୁ ଏଇଟା କିଏ ପାଗଳ, କିଭଳି ନାଟକ ରଚନା କରୁଛନ୍ତି ଏବଂ ନାଟକ ଗୋଟେ ପ୍ରୟୋଜନା କରି କରି ଗୋଟିଏ ନାଟକ ଏମାନେ ଉପସ୍ଥାପିତ। ହୁଏତ ନବ ଦାସର ପରିବାର ବର୍ଗ କାଲି ବ୍ୟବସାୟିକ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ସନ୍ତୁଷ୍ଟ ବୋଲି କହିପାରନ୍ତି, କିନ୍ତୁ ଏଇଟା ନବ ଦାସ କିମ୍ବା ନବ ଦାସର ପରିବାରର କଥା ନୁହେଁ। ଏଇଟା ଗୋଟେ ରାଜ୍ୟର ମନ୍ତ୍ରୀ, ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ହୁଏତ ଭାରତବର୍ଷରେ ଏଇଟା ପ୍ରଥମ ଘଟଣା। ଆଉ ଏ ଘଟଣା ଏମାନେ ଏତେ ସହଜରେ ହାଲୁକା ଭାବରେ ନେଇକରି ଯେଉଁ କଥା ସବୁ କଥାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଅବିଳମ୍ବେ ଏଇଟା ସିବିଆଇକୁ ତଦନ୍ତ ଭାର ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।